ନମସ୍କାର, ମୁଁ ପ୍ରଶାନ୍ତ କୁମାର ଦାସ, ଏଇ ହାଇସ୍କୁଲ କଲୋନୀର ବାସିନ୍ଦା। ଆମର ଏଠି ପାଣି ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଦୀର୍ଘ 4 ମାସ ହେଲା ଦୌଡ଼ୁଛୁ ତହସିଲଦାର ପାଖକୁ। ଏ ପରିସ୍ଥିତିରେ ଆମେମାନେ ସ୍କୁଲ ଛୁଆଙ୍କୁ ନେଇ ତହସିଲ ଘେରାଉ କରିଥିଲୁ। ସେଥିପାଇଁ କଲେକ୍ଟର ଆସିଥିଲେ, କଲେକ୍ଟର ପରମିସନ୍ ଦେଇଥିଲେ ଯେ ଏପଟେ ପାଣି ବାଟ ଖୋଲାଯିବ, ଏ ମାଟି କଢ଼ାଯିବ, ଦୋକାନ ଭଙ୍ଗାଯିବ, ପାଣି ବାଟ ସିଧାଯିବ। ତେଣୁ ଏକଥା ଆମେ ଏଗ୍ରି କଲୁ। ଆମେ 5 ଦିନ ହେଲା ଚୁପ୍ ହେଇ ରହିଛୁ, ଖୋଲାଯିବ। ଆଜି କିନ୍ତୁ ସକାଳୁ ବାଲି ଆସୁଛି ପଡ଼ିବ ବୋଲି ଆମେ ସରପଞ୍ଚକୁ ପଚାରିଲୁ ଯେ କ'ଣ ପାଇଁ ଏଠି ବାଲି ପଡ଼ୁଛି? ନା, ଏଠି ବାଲି ବସ୍ତା ଦିଆହେବ। ମୁଁ କହିଲି, ଏଇଟା ସ୍ଥାୟୀ ସମାଧାନ ନୁହଁ, ତୁମେ ବାଲି ବସ୍ତା ପକାଅ ନା। ତେଣୁକରି ତହସିଲଦାର ଏଗ୍ରି କଲା। ଆମକୁ ବିଡ଼ିଓ କହିଥିଲେ, ମୁଁ କହିଲି ବିଡ଼ିଓ କହନ୍ତୁ, ବିଡ଼ିଓ ଆସନ୍ତୁ, କାଲି ଆମ ସମାଧାନ
ଆପଣ କ'ଣ ମାନେ ବାଲି ବସ୍ତା ପକେଇଲେ କ'ଣ ହବ, କ'ଣ ହବ?
ବାଲି ବସ୍ତା ପକେଇଲେ ଟେମ୍ପୋରାରୀ ବନ୍ଦ ହେବ, ତାପରେ ପାଣି ଲୋଡ଼ ହେଲେ ବାଲି ବସ୍ତା ପୁଣି ସେ ରାସ୍ତା ଉପରେ ପାଣି ଚାଲିବ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସ୍ଥାୟୀ ସମାଧାନ। ପାଣି ବାଟ ଯେଉଁ ରାସ୍ତାରେ ଥିଲା ଦୀର୍ଘ 70 ବର୍ଷ ହେଲା, ସେଇ ବାଟ ଖୋଲାଯାଉ। ତେଣୁକରି ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲୁ, ଜିଲ୍ଲାପାଳ ଅର୍ଡ଼ର ବି ଦେଇଥିଲେ। କିନ୍ତୁ ବର୍ତ୍ତମାନ କିଛି ଲୋକ କହୁଛନ୍ତି ଜିଲ୍ଲାପାଳ ବଦଳିଗଲା, ତମେ କ'ଣ ଚ୍ୟାଲେଞ୍ଜ କରୁଛ କର, ତମେ କିଛି କରିପାରିବନି।
ଯେଉଁ ଜିଲ୍ଲାପାଳ ଥିଲେ ସେ ଜିଲ୍ଲାପାଳ ବଦଳି ହେଇଗଲେ।
ବଦଳି ହେଇଯିବା ପରେ ଏମାନେ କହୁଛନ୍ତି ତମେ କିଛି କରିପାରିବନି ଆଉ।
ତହସିଲଦାର କ'ଣ କହୁଛନ୍ତି?
ତହସିଲଦାର ବର୍ତ୍ତମାନ ରିପୋର୍ଟ ଦେଇସାରିଲେ ଯେ ଆମେ କମ୍ପ୍ଲିଟ୍ କରିଦେଇଛୁ ରାସ୍ତାକୁ, କିଛି ପ୍ରୋବ୍ଲେମ୍ ନାହିଁ ଆଉ ଲୋକଙ୍କର।
ରାସ୍ତାରେ ପୁଣି ଏବେ ବି ପାଣି ଚାଲିଛି।
ଏବେ ବି ପାଣି ଚାଲିଛି, ଏବେ ବି ପାଣି ଚାଲିଛି। ଆପଣ ଦେଖନ୍ତୁ। ଆଉ ଗୋଟେ କଥା ପ୍ରୋବ୍ଲେମ୍ ହେଉଛି କ'ଣ, ଏଠି ଆମର ଏ ରାସ୍ତା ପୁରା ହାଇସ୍କୁଲ ଯାକେ ଯାଇଛି, ଏପଟରେ ସ୍କୁଲ, ଏପଟରେ ବି ସ୍କୁଲ, କିନ୍ତୁ ଏଠି ଅଳିଆ ଗଦା କରୁଛନ୍ତି, ମାର୍କେଟରେ ଟୋଟାଲ ଅଳିଆ ପକାଉଛନ୍ତି।
ଦେଖନ୍ତୁ, 4 ମାସ ହେଲା ଆମେ ପାଣି କାଦୁଅରେ ଚାଲୁଛୁ। କଲେକ୍ଟରଙ୍କୁ ଡାକିଲୁ, ତହସିଲଦାରଙ୍କୁ ଡାକିଲୁ, ଆମର ପରମାନେଣ୍ଟ ସଲ୍ୟୁସନ୍ ଦରକାର। ଏଠି ବର୍ତ୍ତମାନ କିଛି ପଇସା ଖାଇକିରି ଆସିକିରି ଏଠି ବାଲି ବସ୍ତା ପ୍ୟାକ୍ କରିକିରି ପାଣି ଅଟକେଇବେ। ଆଚ୍ଛା, ଯିଏ ପାଣି ବସ୍ତା ମାନେ ପାଣି ଅଟକେଇଛି, ସିଏ କାହିଁ ଖୋଲିବନି? କ'ଣ ପାଇଁ ପରମାନେଣ୍ଟ ସଲ୍ୟୁସନ୍ ମାର୍ଶାଘାଇରେ ନ ହେବ? ଆମେ ଯିଏ ରଖିଛି ସେ କାମ ହେଉଛି ପ୍ରଶାସନର।
କିଏ ପାଣି ରଖିଛି?
ସିଏ କେମିତି କୋଉ ପଟରେ ପାଣି ବାଟ ନେବ, ସେ କଥା ତାର ଦାୟିତ୍ୱ, ସେଟା ଆମର ଦାୟିତ୍ୱ ନୁହଁ। ଆମର ଦାୟିତ୍ୱ ହେଉଛି ଆମେ ସୁରକ୍ଷିତ ରହିବୁ।
ଜିଲ୍ଲାପାଳ କ'ଣ କହିଲେ ଆସିକିରି?
ଜିଲ୍ଲାପାଳ ଆସିଥିଲେ, କହିଲେ ଏପଟରେ ଯୋଉ ପଟରେ ତହସିଲଦାରଙ୍କୁ କହିଲେ ପାଣି ଖୋଲ, ପାଣି ବର୍ତ୍ତମାନ ସେପଟରେ ଖୋଲା ହେଇପାରିଲାନି। ଯଦି ନହେଲା ସେ କଥା କଲେକ୍ଟର ବୁଝିବେ, ଆମେ ବୁଝିବୁନୁ।
ଏଠି ଗୋଟେ ଆଉ ଗୋଟେ ତାର ସେ ନାଳରେ ଗୋଟେ ବାଟ ଥିଲା, ସେ ବାଟେ ପାଣି ପ୍ରବାହିତ ହେଉଥିଲା। କିନ୍ତୁ ଏବେ ସେ ବାଟକୁ ସେ ବନ୍ଦ କରିଦେବା ଦ୍ୱାରା ପାଣିଟା ସ୍କୁଲ ଆଗ ଦେଇ ଯାଉଥିଲା। ଏବେ ଆମେ ଯାଇକି ସେ ବାଟକୁ ଫିଟେଇ ଦେଇଛୁ। କିନ୍ତୁ ସେଇଟା ଟିକେ ଉଚ୍ଚ ଜାଗାରେ ପାଣିଟା ଥିବାରୁ ପାଣିଟା ଯାଇପାରୁନି, ଭଲ ଭାବରେ ନିଷ୍କାସିତ ହେଇପାରୁନି, ଅଳ୍ପ ଅଳ୍ପ ନିଷ୍କାସିତ ହେଉଛି ଏବଂ ରାସ୍ତାରେ ଯେମିତି ଯିବା କଥା ଯାଉଛି। ଆଜି ଆମେ ତାର ମାନେ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ସେଟାକୁ ମାଟିରେ ବନ୍ଦେଇ ଦେବାକୁ ଚାହୁଁଛୁ। ବନ୍ଦେଇ ଦେଲେ ପାଣିଟା ଲେବୁଲ ଉଠିଯିବ ଆଡ଼େ ଏବଂ ପ୍ରବାହିତ ହେବ, ସୁବିଧା ହେବ, ଆଉ ସେପଟେ ପାଣି ଗଡ଼ିବନି।
ସାର୍, ଆଗରୁ ଯେଉଁ ବାଟଟା ଥିଲା, ସେ ବାଟ ଏବେ କିନ୍ତୁ ବନ୍ଦ ହେଇଯାଇଛି।
ହଁ। ହଁ।
ତ ଆଗରୁ ଯେଉଁ ପାଣିଟା ଆସୁଛି, ପାଣିର ବାଟ ଯେଉଁଟା ଥିଲା, କିନ୍ତୁ ଆକ୍ଚୁଆଲି ବାଟଟାକୁ ନିଷ୍କାସନ କରାଯାଉ ନାହିଁ। ଲୋକମାନେ ଘର ଫର କରି ରଖୁଛନ୍ତି। ସେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତାଙ୍କୁ?
ସେଟା ଆମର ବର୍ତ୍ତମାନ ତ ଏଇ ସିଜନରେ ଟିକେ ଡିମାର୍କେସନ କାମ ହେଇପାରିବନି। ବର୍ଷା ଦିନେ ଆପଣ ଜାଣିଛନ୍ତି, ପାଣି ଜମିକି ସବୁଆଡ଼େ ରହିଛି, ହେଇପାରିବନି। ତେଣୁ ଏ ସିଜନଟା, ସେ ଖରା ଦିନଟା ଆସିଲେ ଆମେ ତ ଡିମାର୍କେସନ କରି ଆକ୍ଚୁଆଲ ଜିନିଷଟା କ'ଣ ଜାଣି
ପାଣି ବହୁତ, କିନ୍ତୁ କଲେକ୍ଟର ଥରେ ଦେଖିକିନା ଗଲେଣି, ତା ପ୍ରତି କିଛି ବି ଅନୁଶାସନ ନେଉନାହାନ୍ତି। ଆମେ ଏବେ ବି ଚାହୁଁଛୁ ଆକ୍ସନ୍ ନେବା ପାଇଁ, କିନ୍ତୁ କଲେକ୍ଟର ଦେଖି ଯାଇସାରିଲା ପରେ ବି ଆକ୍ସନ୍ ନେଉନାହାନ୍ତି।
କେତେ ଦିନ ହେଲାଣି ପାଣି?
3 ମାସ ହେଇଗଲାଣି, 3 ମାସ ଉପରେ ହେଇଗଲାଣି।
3 ମାସର ଅଭିଯୋଗ କାହାକୁ କରିଥିଲେ?
ଅଭିଯୋଗ ଆମେ ତହସିଲଦାରଙ୍କୁ ଦେଇସାରିଛୁ, ଏମିତିକି କଲେକ୍ଟର ସ୍କୁଲକୁ ବି ଯାଇ ଦେଖିସାରିଛୁ।
ଯଦି ଅଭିଯୋଗ ନ ଶୁଣାଯାଏ କ'ଣ କରିବେ?